ଏ ପାଦ ଇଏ କ୍ରାକ୍ ହେଇଯାଇଛି କି ଆଉ ନୂଆ ମୁଖ୍ୟମନ୍ତ୍ରୀ ହଉ, ଏ ପାଗଳ ହେଇଯାଇଛି, ଏ ନୂଆ ହଉ ଏମିତି ବାଉଳି।
କହୁଛନ୍ତି ମୋହନ ମାଝୀ ଯୁବକ, କହୁଛନ୍ତି ମୋହନ ମାଝୀ ଯୁବକ।
ଆରେ ଏ ମହା ଏଡ଼େ ବାଉଳି ତୁ। ଆରେ ନବୀନ ପଟ୍ଟନାୟକ କୋଉ ତୋ ଗୁଣକୁ ତୁ ସରି ହବ।
ବୟସ ହେଇଗଲାଣି, ତାଙ୍କୁ ବିଶ୍ରାମ ନିଅନ୍ତୁ।
ଆଏ ବୟସ ସମସ୍ତଙ୍କର ହେଇଗଲାଣି, ତମେ ନୂଆ ଏଇନା ତମର ପଇସା ଚାହିଁ ଚାହିଁ ପଡ଼ୁଛି।
ମୋଦିଙ୍କର କଣ ବୟସ ହେଇନି?
ନାଇଁ ନାଇଁ, ମୋଦିଙ୍କର ତଳେ ପଡ଼ିଲାଣି, ମୋଦି ସେଇଥିପାଇଁ ଅଳ୍ପ ଦିନ ଭିତରେ ବିଦା ହେବେ। ଆରେ ବାବୁ, ଏ ସମୟରେ ଅମର ଶତପଥୀ କହିବା ଉଚିତ ନୁହଁ।
ପୂଜା ବଜାରରେ
ସେମାନେ ମଧ୍ୟ ଅମର ଶତପଥୀକି ଅବହେଳା କରିଛନ୍ତି।
କୋଉମାନେ?
ସମୟ ନୁହଁ ଏଇନା ଅମର ଶତପଥୀଙ୍କର ଯେ ଦଳକୁ କମେଣ୍ଟସ୍ ଦେବା କି ନେତାକୁ କମେଣ୍ଟସ୍ ଦେବା। ତମେ ଆଜି ଯାହା ହେଇଥିଲ ତାଙ୍କ ପାଇଁ, ଆଉ ଆମେ ଏତେ ଶୀଘ୍ର ସବୁଗୁଡ଼ା ଭୁଲିବା ଉଚିତ ନୁହଁ।
ନାଇଁ, ଦଳର
ଦଳକୁ ମଜବୁତ କରିବା ପାଇଁ ଯେଉଁଠି ଯାହା ଭୁଲ ହେଇଛି ସେ ଘର ଭିତରେ ତାକୁ ମେକଅପ୍ କରିକି ଏକାଠି ହେଇକି ତାକୁ ସଜାଡ଼ୁନ, ଇଆଡ଼େ ସିଆଡ଼େ କମେଣ୍ଟ ନ ଦେଇ ବେଟର୍ ହେବ ଏକାଠି ହେଇ ସଜାଡ଼ିବା।
ଆଜି ନବୀନଙ୍କର ଅମରକୁ ବୁଝିବାରେ କୋଉଠି ବାକି ରହିଯାଇଛି କି?
ମୁଁ କହିପାରିବିନି ତାଙ୍କର କ'ଣ ଭିତରେ ସମ୍ପର୍କ ନାହିଁ, ମୁଁ ଜାଣିପାରୁନି। କିନ୍ତୁ ଅମର ସାରେ ନବୀନ ପଟ୍ଟନାୟକ ଏ 10 ବର୍ଷ ଭିତରେ କେହି ଆଉ ଟପିଲା ଭଳିଆ ନାହିଁ, କେଉଁ ଦଳ ଟପିଲା ଭଳିଆ ନାହିଁ।
ନାଇଁ, ଆପଣ ମାନୁଛନ୍ତି ଯେ ଅମର ଶତପଥୀଙ୍କ ପ୍ରତି ଅବହେଳା କରିଛି ଦଳ?
କେବଳ କଂଗ୍ରେସ ଟପିବ, ରାହୁଲ ଗାନ୍ଧୀ ଯଦି ଟପିବେ ଟପିବେ, କଂଗ୍ରେସ ଦଳ ଯଦି ଟପିବ ଟପିବେ, ଆଉ କେହି ଟପିପାରିବେ।
ରାହୁଲ ଗାନ୍ଧୀ ଟପିଯିବେ ସେଇ ଓଡ଼ିଶାରେ ଆସିକି
ହଁ, ଏ ଇଣ୍ଡିଆ କମ୍ପିଲାଣି। ଏ ଦେଖ, ଆଉ 15-20 ଦିନ ଭିତରେ 35ଟା MP NDA ଛାଡ଼ିବେ।
ତାହେଲେ କଣ କଂଗ୍ରେସ ଏଠି ସରକାର କରିବ?
ଏ ଏଥିରେ ସନ୍ଦେହ ଅଛି ଇଣ୍ଡିଆ ମେଣ୍ଟ ସରକାର ହେବ।
ତାହେଲେ ଓଡ଼ିଶାରେ କଂଗ୍ରେସ କରିବ?
ଦେଖ, ହଁ, ୟା ପରେ ପରେ ହେଇଯିବ।
ଆଉ ଗୋଟେ କଥା ଯିବା
ସାଡ଼େ ମୋଦି ଯେଉଁଦିନ ଯିବେ, ରାହୁଲ ଗାନ୍ଧୀ ଶପଥ ନେବେ, ତାର 10 ଦିନ ଭିତରେ ଏଠି ଗୋଟେ ପରିବର୍ତ୍ତନ ହେଇଯିବ।
ମାନେ
ଏ ପାଦ ଇଏ କ୍ରାକ୍ ହେଇଯାଇଛି କି ଆଉ ନୂଆ ମୁଖ୍ୟମନ୍ତ୍ରୀ ହଉ, ଏ ପାଗଳ ହେଇଯାଇଛି, ଏ ନୂଆ ହଉ ଏମିତି ବାଉଳି।
କହୁଛନ୍ତି ମୋହନ ମାଝୀ ଯୁବକ, କହୁଛନ୍ତି ମୋହନ ମାଝୀ ଯୁବକ।
ଆରେ ଏ ମହା ଏଡ଼େ ବାଉଳି ତୁ। ଆରେ ନବୀନ ପଟ୍ଟନାୟକ କୋଉ ତୋ ଗୁଣକୁ ତୁ ସରି ହବ।
ବୟସ ହେଇଗଲାଣି, ତାଙ୍କୁ ବିଶ୍ରାମ ନିଅନ୍ତୁ।
ଆଏ ବୟସ ସମସ୍ତଙ୍କର ହେଇଗଲାଣି, ତମେ ନୂଆ ଏଇନା ତମର ପଇସା ଚାହିଁ ଚାହିଁ ପଡ଼ୁଛି।
ମୋଦିଙ୍କର କଣ ବୟସ ହେଇନି?
ନାଇଁ ନାଇଁ, ମୋଦିଙ୍କର ତଳେ ପଡ଼ିଲାଣି, ମୋଦି ସେଇଥିପାଇଁ ଅଳ୍ପ ଦିନ ଭିତରେ ବିଦା ହେବେ।
କଣ ପୂର୍ବତନ କଣ ବୟସ ହେଇଗଲା? ମୋହନ ମାଝୀ ଛୋଟ ପିଲା, କହୁଛନ୍ତି ଛୋଟ ପିଲା,
କି ମୋହନ ମାଝୀ ନବୀନ ପଟ୍ଟନାୟକ ଆଗରେ ଏଇଠି ଭୁବନେଶ୍ୱର ବୁଲିଲା ଦେଖିଲଟି, ନବୀନ ପଟ୍ଟନାୟକ ପଛରେ କେତେ ଲୋକ କରି।
କହୁଛନ୍ତି କପି ପେଷ୍ଟ କରୁଛନ୍ତି ପୂର୍ବତନ ଲୋକ।
ଏ ସବୁ ଈଶ୍ୱରଙ୍କ ଆଶୀର୍ବାଦ।
ନା, ରାଜନୀତିରେ ଗୋଟେ ବୟସ ଧାର୍ଯ୍ୟ କରାଯିବାର ଆବଶ୍ୟକତା ଅଛି ନା ନାହିଁ?
ଏ ନାଇଁ ନାଇଁ, ସେମିତି କରିବା ଉଚିତ ନୁହେଁ।
ବୁଢ଼ା ହେଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ରାଜନୀତି କରିବେ?
ଆରେ ଚାଇନାର ମୋଷ୍ଟ ଏଜେଡ୍ ପର୍ସନ ପାୱାରରେ, ଏ ଆମେରିକାରେ ଦେଖିବ ଏଜେଡ୍ ପର୍ସନ ପାୱାରରେ, ଜର୍ମାନ ଏଜେଡ୍ ପର୍ସନ, କୋଉଠି ଗୋଟେ ୟଙ୍ଗ ଗୋଟେ ଲଣ୍ଡନରେ ଆମ ଭାରତୀୟ ବଂଶଧର ପଶି ଯାଇଥିଲା ମଝିରେ।
ସେଟା ଆମେ ଡାଇରେକ୍ଟ କ୍ୱେଶ୍ଚନ ପାଖକୁ କହିବା। ଆଗାମୀ ଦିନରେ ଆପଣ ଜନପ୍ରତିନିଧି ହେବାକୁ ଇଚ୍ଛା ପ୍ରକାଶ କରିବେ? ଆପଣ ନିର୍ବାଚନ ଲଢ଼ିବେ?
କୋଉଥିରେ କୋଉଥିରେ?
ଆଗାମୀ ସମୟରେ ଆପଣ ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିବେ?
ନାଇଁ ନାଇଁ, ମୋ ଦୁଇ ପୁଅକୁ ମୁଁ ଲଢ଼ିବା ପାଇଁ ଚେଷ୍ଟା କରୁଛି ଇଣ୍ଡିପେଣ୍ଡେଣ୍ଟ ଭାବେ।
ଆପଣ ଚାଇନା ଆମେରିକାର ଉଦାହରଣ ଦେଉଛନ୍ତି, ଆପଣ ଓଡ଼ିଶାର ଉଦାହରଣ
ଇଣ୍ଡିପେଣ୍ଡେଣ୍ଟ ଭାବେ ସାନ ଭୁବନେଶ୍ୱର ଏମ୍ପିରେ ଠିଆ ହେବ, ସେ ତାର ଯେଉଁଠି ଠିଆ ହେବ, ନିମାପଡ଼ାରେ ଠିଆ ହେବ, କେଉଁଠି ଠିଆ ହେବ, ବଡ଼ ମୋର ସେ ଦୁଇ ପୁଅ। ଆଉ ଯଦି ପୁଅକୁ କିଏ ସାହାଯ୍ୟ ନ କଲା, ସେ କାହାକୁ ସାହାଯ୍ୟ କରିବେ?